ଆସିକି 9ଟା ବାଜିଲାଣି, ଏତେବେଳକୁ ଘରୁ ବାହାରିକି ପଳେଇ ଯିବା କଥା। ଖାଉଥିଲେ, ଖାଇବା ଅଧାରେ ବସିଛନ୍ତି, ଅଧା ଖିଆ ହେଇଛି। ପୁଅ ତାର ଏଇଠି ଶୋଇଛି କୋଳରେ, ଉଠୁନି।
ସେ ଦେଖ କେମିତି ଜାଣିପାରିଛି କେଜାଣି ମୁଁ ଯିବି ବୋଲି ବୋଧେ। ମୁଁ ଖାଉଛି, ସେ କେତେବେଳେ ମୋ ପାଖରୁ 15-20 ମିନିଟ୍ ହେଲାନି, ଆସିକି କୂଳରେ ଆସିକି ଶୋଇପଡ଼ିଲା। ଦେଖିଲେ କେମିତି ଶୋଇଛି, ଉଠିକି ବି ଯାଉନି ଟୋଟାଲି।
ମାନେ ଡେଇଁ ଡେଇଁ ଖେଳୁଥିଲା, କିନ୍ତୁ ଖାଇଲା ବେଳକୁ କୋଳରେ ଶୋଇପଡୁଛି।
ମୁଁ ଦେଖ ଖାଇଛି, ହାତ ବି ଧୋଇନି। ହଁ ପରା, ମୁଁ ଏମିତି ମୋଡ଼ି ଦେଉଛି, ସେ ମୋ ସାଙ୍ଗରେ କଥା ହେଉଛି, ଚୁପ୍ ଶୋଇଛି। ଦେଖିଲ, ମୁଁ ଖାଉଥିଲି, ଦେଖ ମୁଁ ମାନେ ସେମିତି ବେଲା ଫେଲା ବୋଇଛି, ପଖାଳ ପଖାଳ ଖାଉଥିଲି ତ ବେଲା ସେମିତି କରୁଛି, ମୁଁ ହାତ ବି ଧୋଇ ନାହିଁ। ବାବା, କ'ଣ କରିବି ଯେ ଗେଲକୁ ଏମିତି ଦେଖିଲା ବେଳକୁ ମୋତେ ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ ତାକୁ। ବାବା ରେ, କେମିତି ଜାଣିପାରିଛି ମୁଁ ଯିବି ବୋଲି? ଏଗୁଡ଼ା ଖତରନାକ ସିନ୍। ଇଏ ଅନ୍ଧାରିଆ। ଏଇ ଯେଉଁ ମୋ କ୍ୟାମେରାର ଲାଇଟ୍ଟା ନା ଟିକେ ପ୍ରୋବ୍ଲେମ୍ ହେଇଛି, ସେଇଟା ମଝିରେ ମଝିରେ ଦୁ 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 ହେଉଛି। ଏ ଏ ଏ ଏ ଏ ରୁହ, ମୁଁ ତାକୁ କରିଦିଏ। ହଁ, ଏମିତି ହେଲା ଠିକ୍ ଠାକ୍। ବାବା, ଏ ବାବା, ଯିବୁ କୋଉଟାରେ? ସେଟା ଲାଇଟ୍, ଲାଇଟ୍ କ'ଣ ବାବା, ଲାଇଟ୍।
ଖାଇବାକୁ ବସିଛି, ଶୋଇଛି କୋଳରେ।
ଏ ଉଠୁନି ପରା, ମୁଁ କ'ଣ ଯିବି ଯେ? ଏଇ ବାବା, କ'ଣ କହୁଛୁ? ଏଇ ଛାଡ଼ିଲେ ତ ମୁଁ ଯିବି, ଏ ତ ଛାଡ଼ୁନି। ବାବି, ଏ ବାବି, ନା ଶୋଇଛି, ମୁଁ କିଛି କହିନି ତାକୁ, ଶୋଇଛି ଆସିକି।
ସେ ଖାଉଥିଲା ବସିକି, ବସିକି ଭାବୁଛି ତାକୁ ଟିକେ। ମୁଁ କହିଲି ଟିକେ ଖା, ବାବା ଗାଧୋଉଛନ୍ତି, କାମ ସାରିକି ଆସିବେ। ତାପରେ ବସିକି ଖାଉଥିଲା, ଉଠି ଯାଇକି ସେଠି ସେତିକି ଆସିକି ଟାଣି ଟାଣି ହେଇକି ତା କୋଳରେ ବସିଛି।
କ'ଣ ରେ ବାବା, କ'ଣ କରିବା? ଟିକେ ହସିଦେଲେ ଟିକେ, ଇ ଏମିତି କରିଦେଲେ, ଇ କରିଦେଲେ, କରିଦେ ଟିକେ। ତା ମନ ଦୁଃଖ ହେଇଛି ଗୋଟେ କ'ଣ ପାଇଁ ହେଲା? ମନ ଦୁଃଖ କ'ଣ ପାଇଁ? ଦେଖ, ଶୋଇଗଲା। ରାଗି ହଉଛି ହେଲା।
ଧର କହିଲା ନା।
ହଁ, ନନା କହିଲେ ତାକୁ ଧର ଧର, ସେଥିପାଇଁ ରାଗି ହଉଛି ହେଲା। ବାବା, ବାବା, କ'ଣ କହୁଛୁ? କ'ଣ କହୁଛୁ?
ଗୋଟେ ଜାଗାରେ ରହିବୁନି, ନହେଲେ ତ ଟିକେଟ୍ ଆଗରୁ ହେଇଥାନ୍ତା, ଯାଇଥାନ୍ତୁ।
ମୁଁ ନେଇକି ଯାଇଥାନ୍ତି ୟାକୁ ସମସ୍ତଙ୍କୁ ହେଲା। ଏଁ, ନେଇକି ଯାଇଥାନ୍ତି ସମସ୍ତଙ୍କୁ। ଟିକଟ ଏକରେ ହେଇପାରୁନି, ଦୁଇରେ ହେଉଛି ଆକୁ ନେଇକି ଗଲେ ଟ୍ରେନରେ ଖାଇବା ପିଇବା ଠିକ୍ ହେବନି ନା 2 ଦିନ ଧରିକି, ପୁଣି ସେଠି ରହିବା କେତେ ଦିନ, ମାନେ ଖିଆ ପିଇବା ସବୁ ଠିକ୍ଠାକ୍ ହେବନି। ସେଇଥିପାଇଁ ଟୋଟାଲ୍ ନେଇକି ଯାଉନି। ମୁଁ କହିଲି ମୁଁ ଏକୁଟିଆ ଯାଉଛି, ଯାଇକି କାମ ସାରିକି ଆସିବି, ନହେଲେ ଯାଇଥାନ୍ତେ ସମସ୍ତେ। ବାବା, ଟାଇମ୍ କେତେ ହେଇଛି ଯେ?
9ଟା ପରେ ହେଲାଣି।
9ଟା ପରେ ହେଇସାରିଲାଣି। ନନା ବାହାରିକି ଛିଡ଼ା ହେଇଛନ୍ତି ଛାଡ଼ିବା ପାଇଁ ଯିବେ ବୋଲି ସ୍କୁଟିରେ। ବାବା।
ଦେଖିବା।
ବାବା, ବାବାରେ, କ'ଣ କରୁଛୁ ଯେ? ସତରେ ୟାର ଏ ସିନ୍ ଦେଖି ମୋତେ ଇଚ୍ଛା ହଉନି ଯିବା ପାଇଁ।
କୁହୁକୁ ଡାକି ଆଇଲୁ, ଆ।
କୋଉ କଥା କହିଲା କଲା ବାବା?
କୁହୁ କେମିତି ମାମୁଁ ଡାକିଲା, ବୁଲୁ ଭାଇ କଣ ଡାକିଲା, କେମିତି ଡାକିଲା?
ମାଇଁ ଢାଇ କରିଦେ ବାବା, ମାଇଁ ଢାଇ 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 ଢାଇ। ଖାଲି ଲାଗୁଛନ୍ତି ଖାଲି ଗେଲ ସାଙ୍ଗରେ। କୋଉଠି ଲାଗିଲେ ବାବା ଗେଲ? କୋଉଠି ଲାଗିଲେ? ଗେଲର ଏଇଠି ଲାଗିଲେ, ସେଇଠି ଲାଗିଛନ୍ତି ମାଇଁ।
ଆଉ କୋଉଠି?
ସେଇଠି ଲାଗିଛନ୍ତି ମାଇଁ।
ଆଉ କୋଉଠି ଲାଗିଲେ?
ହଁ, ଢାଇ।
ଗାଲୁକୁ, ଗାଲୁକୁ।
ଏଇ ପୁଣି ଲାଗିଲେ, ସେଇଠି ଲାଗିଛନ୍ତି। ଓ ହଉ, ଢାଇ କରିଦେବା ମାଇଁଙ୍କୁ ହେଲା, ମାଇଁଙ୍କୁ ଢାଇ କରିଦେବା।
କୁହା ଅଛି ରେ, କୁହା ଅଛି।
କୁହ ଅଛି, କୁହ, କୁହ ଅଛି କୁହ ଏଇନେ ଖେଲିବୁ, କୁହ ସାଙ୍ଗରେ।
ଖେଲିଆ ନା।
ଆକୁ ଟୋଟାଲି ବାଡ଼େଇବନି ହେଲା, ସେ ଯେତେ ବଦମାସି କଲେ ଟୋଟାଲି ମୋର ଆଣ ରହିଲା, ଥରେ ବି ଯେମିତି ବାଡ଼େଇବନି।
ସିଏ ବାଡ଼େଇବ ତ।
ଆଉ ସିଏ ବାଡ଼େଇଲେ ବାଡ଼େଇବନି, ବାଡ଼େଇବନି ହେଲା।
ତମ ପୁଅ ମତେ ବାଡେଇବ।
ହଁ, ସେଇଠି ଢାଇ ଢାଇ ମାନୁ।
ମାନେ ବାଡ଼େଇବ ମାଇଁକି।
ହଁ, ନହେଲେ ବାବା।
କହୁଛି ଢାଇ।
ହଁ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 9ଟା ପରେ ହେଇସାରିଲାଣି। ଇଏ କି? ଆରେ।
ହାଣ୍ଡିଆ ଭୂତ।
କ'ଣ?
ହାଣ୍ଡିଆ ଭୂତ।
ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 9ଟା ପରେ ହେଇସାରିଲାଣି। ଆମର ଟ୍ରେନ୍ ଅଛି 11ଟା ବେଳକୁ। ଯେମିତିକି ଆପଣ ୟା ପୂର୍ବ ଭିଡ଼ିଓରେ ଦେଖି ଜାଣିଥିବେ, ମୁଁ ଯାଉଛି ସୁରାଟ ଗୋଟେ କମ୍ପାନୀର ପ୍ରମୋସନ୍ ପାଇଁ। ତ ଏକୁଟିଆ ଯେହେତୁ ଯାଉଛି, ତ ବର୍ତ୍ତମାନ ହିଁ ବାହାରି ଯିବି ଏବେ। ଶ୍ୱଶୁର ଘର ପାଖରେ ଅଛି ଏଇନା, ନନା ନେଇକି ଯିବେ ଛାଡ଼ିବା ପାଇଁ ଷ୍ଟେସନ୍। 11ଟା ବେଳକୁ ଟ୍ରେନ୍ ଅଛି ହେଲା। ଏକୁଟିଆ ଯିବି, ଗେଲ କରିକା ନେବେନି। ଗେଲ ଦେଖ କେମିତି ତାର ଡିଜାଇନ୍ ହେଲାଣି, ଇଏ ଛାଡ଼ୁନାହିଁ। କ'ଣ କରିବି ଯେ ନା ନା, କ'ଣ କରିବି? ଇଏ ତ ଏମିତି।
ନା।
ଗୋଟେ ହୃଦୟ ଛାଡ଼ିକିନା ଯାଉଥିଲ।
ଇଏ ଜାଣିପାରୁଛି କେମିତି ଗୋଟେ ମୁଁ ଯିବି ବୋଲି।
ଗୋଟେ ହୃଦୟକୁ ନା ଛାଡ଼ିକି ଯାଉଥିଲ, ଯୋଡ଼େ ଯୋଡ଼େ ହୃଦୟକୁ ଛାଡ଼ିକି ଯିବ।
ହଁ ପରା, ଭାଉଜ କହୁଛନ୍ତି ଗୋଟେ ହୃଦୟ ସିନା ଛାଡ଼ିକି ଯାଉଥିଲ, ଦି ଜଣଙ୍କୁ କେମିତି ଛାଡ଼ିକି ଯିବ? ସତ କଥା ହେଲା ବାବାରେ। ଆଉ ମତେ ଇଚ୍ଛା ହଉଛି ମୁଁ ସେ ପ୍ରମୋସନ୍ କ୍ୟାନସେଲ୍ କରିଦେବି, ଯିବିନି ହେଲା।
ନା, ସେ ଯିବାର ହେଇଥିଲା ଆମେ 2 ମାସ ଆଗରୁ ଟିକେଟ୍ କରିଥାନ୍ତୁ।
ହଁ ପରା।
ସେ ରହିବନି ବି 2 ଦିନ ଧରିକି ଟ୍ରେନରେ ରହିବନି।
ଏଇ ଦେଖ, ଦେଖିଲ, ଶୋଇ ପଡୁଛି ଆସି କେମିତି।
କୁହାଇଲା କୁହାଇଲା।
ବାବା ବାବାରେ।
କୁହାଇଲା ରେ, କୁହାଇଛି, ଚାଲ।
କୁହ ଆସୁଛି, ଆସୁଛି, ଆସୁଛି କୁହ।
ମୁଁ ହାମୁଛ କରୁଛି ତୋ ପାଇଁ।
ବାବା, କଣ କହୁଛୁ? ହୁଁ, ଥରେ ବି ଆକୁ ବାଡ଼େଇବନି, ମୋର ଆଣ ରହିଲା। ଗେହ୍ଲେଇକି ରଖିବ, ଟୋଟାଲି ଅନ୍ଧାରେ କୁଆଡ଼େ ଛାଡ଼ିବନି। ସେ ମନ ଦୁଃଖ କରିବ, ମୋତେ ଖୋଜିବ ହେଲା। ଗାଡ଼ିର ଏସି ଚଲେଇକି ଗରମ ଯଦି ଲାଗିଲା, ଏସି ଚଲେଇକି ବସିବ ହେଲା ଗାଡ଼ିରେ, ବୁଝିଲୁ ବାବା? ଆଉ ଆଇସ୍କ୍ରିମ୍ ଗୋଟେ ଗୋଟେ ଆଣିକି ଦେବ ତାକୁ ହେଲା। ଆଉ କ'ଣ ବାବା, ଆଉ କ'ଣ?
ଆଉ କଣ?
ଚାର୍ଜ ହେଇତେ ଦେବ ତାକୁ ଡେଲି। ଲାଗି ହଉ, ମୋ ଧନ। ନାଇଁ ନାଇଁ ନାଇଁ, ଗେଲ ଜାଣି ଦେଇଛି ମୁଁ କେମିତି ଯିବି ବୋଲି ସତରେ। ବାବା, ମୁଁ ଯିବି। ଦେଖିଲ, ସେ ଜାଣି ଦେଇଛି ହେଲା।
ଆସିବନି ଗାଡ଼ି।
ମୁଁ ଯିବି।
ଚକି ନେଇକି ଆସିବେ। ଆକାଇ ନେଇକି ଆସିବେ ଆକାଇ।
ଏଇ ଦେଖିଲ। ଆକାଇ ଆଣିବି ଆସିଲା ବେଳକୁ।
ଓ।
ନା ନା, ମୋ ଧନଟା ଲୋ, ଛାଡ଼ୁନି ମୋତେ ହେଲା। ଇସ୍, କ'ଣ କରିବି ଯାଇକିନି? ଆ ସେ ଟିକଟ୍ ଯାଉ, 3000 କେତେ ଟଙ୍କା ଯାଇଛି, ସେ ଗଲେ ଯାଉ, ମୁଁ ଯିବିନି, ନହେଲେ କ୍ୟାନସେଲ୍ କରିଦେବି। କ'ଣ କରିବେ? ଇଏ ଯେମିତି ହେଉଛି ମୋତେ ଟୋଟାଲି କ'ଣ କହିବି ମୁଁ ଜାଣିପାରୁନି। ତାକୁ ନେଇକି ଯାଅ, ଭିତରୁ ନେଇକି ଯାଅ, ଭିତରୁ ନେଇକି ଯାଅ, ଯା ଯା। କି ଗରମ, ବିଶ୍ୱାସ କରନ୍ତୁ, ମୋ ଗଞ୍ଜି ଟିକେ ଟିକେ ଓଦା ହେଇଗଲାଣି ଦେଖନ୍ତୁ। ଆକ୍ଚୁଆଲି ମୁଁ ବର୍ତ୍ତମାନ ଏଇ ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିଦେଇଛି ଆଉ ଏଇ ଗଞ୍ଜି ପିନ୍ଧିଦେଇଛି, ଏଇଥିରେ ହିଁ ଯିବି। ବାକି ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ ସରିଛି, ଆମେ ଏବେ ବାହାରି ଯିବା କଥା। ଗେଲ ପାଇଁ ମୁଁ ବାହାରି ପାରୁନି ହେଲା। ଗେଲ ଯେମିତି ହେଉଛି, ମୋତେ ସତରେ ଜମା ଭଲ ଲାଗୁନି, ଯିବା ପାଇଁ ଇଚ୍ଛା ହେଉନି, ବିଶ୍ୱାସ କରନ୍ତୁ। ମାନେ କ'ଣ କହିବି, ପଇସା ପାଇଁ ମଣିଷକୁ କ'ଣ କ'ଣ ସିଚୁଏସନ୍ର ସାମ୍ନା କରିବାକୁ ପଡ଼େ, ଆପଣ କ'ଣ କହିବି ଆଉ ଛାଡ଼। ମାନେ କମ୍ପାନୀକୁ ଯାଉଛି ଯେମିତି ମଜା କରିବା ପାଇଁ ନୁହେଁ ନା, କାମ କରିବା ପାଇଁ ଯାଉଛି ନା। ମୋତେ କାମ କଲେ ପଇସା ମିଳିବ, ମୂଳ ହେଉଛି ପଇସା ହେଲା। ଛାଡ଼ିକି ଯିବା ପାଇଁ ସତରେ ଇଚ୍ଛା ହେଉନି, ଠାକୁରଙ୍କ ରାଣ ଖାଇ କହୁଛି, ମଜା କରି କହୁନି ହେଲା। ମୋତେ ଟୋଟାଲି ଇଚ୍ଛା ହେଉନି ତାକୁ ଛାଡ଼ିକି ଯିବା ପାଇଁ। ସେ ଯେମିତି ହେଉଛି, ମୁଁ ରାସ୍ତା ସାରା ମନେ ପଡ଼ିବ ତା କଥା ଖାଲି। କେମିତି କଟିବ କେତେ ଦିନ ମୁଁ ଜାଣିନି, କାହିଁକିନା ଏଇନା ପୁରୀରୁ ଆମେ ବାହାରିକି ଯିବା। ପୁରୀରୁ ସୁରାଟକୁ ଏଇନା 1750 କିଲୋମିଟର ବୋଧେ। ଏଇନା 2 ଦିନ ଲାଗିଯିବ, 30 ଘଣ୍ଟା ଲାଗିବ। ପହଞ୍ଚିବି ସେଠି, ପୁଣି ଦିନେ 2 ଦିନ ମୋର କାମ ରହିବ, ତାପରେ ପୁଣି ରିଟର୍ନ ହେଇ ପୁଣି 2-3 ଦିନ। ତ ଟୋଟାଲ୍ ଦେଖିବା ପାଇଁ ଗଲେ ଗୋଟେ ସପ୍ତାହ ପାଖାପାଖି ମୋର କାମ ଅଛି ଏଇନା। 9:30 ପାଖାପାଖି ହେଇଗଲାଣି, ବାହାରିବା। ନନା ହେରିକା ସବୁ ବାହାରିକି ରେଡ଼ି ହେଇକି ଅଛନ୍ତି। ନନା ଆଉ ତାଙ୍କ ସାଙ୍ଗ ପତି ନନା 2 ଜଣ ଯିବେ ଛାଡ଼ିବା ପାଇଁ ମୋତେ। ଚାଲ, ଯାହା ହେଉଛି ହେଉଛି, ଚାଲ ବାହାରିବା ବର୍ତ୍ତମାନ। ଏଇଆ ମାରିଦେ, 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 ମାରିଦେ। ଏଇଆ ଏ ନା ନା, ଚାଲ ଚାଲ, ଖେଳୁଛୁ। ହଁ, ଚାଲ। ବାବା ଯା ଖେଲ, ବଲ୍ ପକା, ବଲ୍ ପକା, ବଲ୍ ପକା। ହଁ ହଁ, ଚାଲ ବାବା।
ପକା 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 ପକା।
ରହିବ ନା ଏଠି?
ହଁ, ରହିଛି।
ହଁ, ରହିଛି ତ।
ଚଲ ନା।
ହଁ, ମୁଁ ଚଲାଉଛି ଆଉ।
ଆଉ ସମସ୍ତେ ପଳେଇଲେ।
କାହିଁ ସେ କୁହ ଯାଅ, ଏ ଖୁସି ଯା ଟିକେ, ତାକୁ ରଖିବ ନା, ସେ କାନ୍ଦିବ ପୁଣି। ହଉ, ବାହାରିବା ନା ନା, ବାହାରିବା। ହଁ, ଚାଲ। ଟାଇମ୍ କେତେଟା ହେଇଛି ମୁଁ ଖାଲି ଦେଖେଇଦିଏ ଟିକେ, ଯିବା। ତାପରେ 9:21 ହେଲାଣି, 11ଟା ବେଳକୁ ଟ୍ରେନ୍ ଅଛି ହେଲା। ଆମକୁ ଏଇନା 15 କିଲୋମିଟର ଯିବାକୁ ପଡ଼ିବ। ସେ ଯେଉଁ ଗୋରୁ ମୋରୁ ରାସ୍ତା ଅଛି, ଗୋରୁ ଯେଉଁ ରାସ୍ତାରେ ଶୋଇଥିବେ, ଟାଇମ୍ ଲାଗିଯିବ ଘଣ୍ଟାଟେ ପାଖାପାଖି ହେଲା। ହଉ, ଆସିଲେ ଆମେ ତାହେଲେ। ହଉ ନା, ହେଇଯିବ ତ?
ହଁ, ଚାଲ।
ଯିବା ନା?
ହଁ।
ଓକେ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, ପୁରା 10ଟା 49, 10ଟା ହେଇଗଲା ହେଲା। ବାକି ଆସିକି ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛି। ଏପଟେ ରହିଲା ଷ୍ଟେସନ୍। ନନା ହେରିକା ବର୍ତ୍ତମାନ ପଳେଇଯିବେ। ହଉ ଚାଲ, ହଉ ପଳେଇ ଯାଅ, ପଳେଇ ଯାଅ। ହଉ ହଉ ହଉ।
ନନା ହେରିକା ବର୍ତ୍ତମାନ ପଳେଇଯିବେ, କାହିଁକିନା ତାଙ୍କୁ ଏଇନା ଆହୁରି 15 କିଲୋମିଟର ତାଙ୍କୁ ଯିବାର ଅଛି ହେଲା, 15-16 କିଲୋମିଟର ଘର ପାଖକୁ ରାସ୍ତା, ବୁଝିଲେ କି ନାହିଁ? ଏଇନା ମୁଁ ମୋର ଭିତରକୁ ଯିବି, ଯାଇକି ଦେଖିବା। ଆମ ଟ୍ରେନ୍ ଅଛି ତ 11:05ରେ, ଆଉ ୱେଟ୍ କରିବା ଯାଇକି ଭିତରେ ଏଇନା ଘଣ୍ଟାଟେ ବୋଧେ ଆରାମସେ ୱେଟ୍ କରିବାର ଅଛି ଭିତରେ। ନନା ହେରିକା ଆହୁରି ରହିଥାନ୍ତେ ଅଧିକ ଟାଇମ୍, ପଳେଇଯିବା ପଛରେ କାରଣ ହେଉଛି ଭାଇ, ସେ ଯେଉଁ ରାସ୍ତା ଯିବେନି କି ଯେଉଁ ଏରିଆକୁ, ସେ ରାସ୍ତାଟା ଟିକେ ଖରାପ ଅଛି, ଆଉ ରାତିରେ ଯେହେତୁ ଯାଉଛନ୍ତି ନା, ତ ରିସ୍କ ଟିକେ ଅଛି, ସେଥିପାଇଁ ସେମାନେ ତାଙ୍କର ପଳେଇଗଲେ ଆଗରୁ। ବହୁତ ଦିନ ପରେ ପୁରୀ ରେଲୱେ ଷ୍ଟେସନକୁ ଆସିଲି ହେଲା ଭାଇ। ରାତିରେ ବି ଲୋକ ଦେଖନ୍ତୁ ଏଠି ଭିଡ଼ କେତେ, ପୁରା ଦେଖୁଛନ୍ତି ନା, ପୁରା ଜାମ୍, କେତେ ଲୋକ କୁଆଡ଼େ ଯାଉଛନ୍ତି। ଆଉ ମୋତେ ଆକ୍ଚୁଆଲି କ'ଣ କହିଲେ, ନିଦ ପ୍ରବଳ ଲାଗୁଛି। ମୋ ଆଖି ଦେଖି ଜାଣିପାରୁଥିବେ ପୁରା ନିଦ ନିଦ ଦେଖାଯାଉଥିବେ, କାହିଁକିନା ମୁଁ ସକାଳୁ ଆଜି ଭୋର ଉଠିଥିଲି, କାମ ବହୁତ ସାରା ଥିଲା, ସେଥିପାଇଁ ଉଠିଛି ଯେ ଦିନ ଯାକ ପୁରା ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକି ସମୟ ବିତିଛି। ଆଜି ଦେଖିଥିବେ ଗୋଟେ ଭିଡ଼ିଓ ଯେଉଁଟା ଛଡ଼ା ହେଇଥିଲା ୟା ପୂର୍ବରୁ, ଯେଉଁଟା ଯାଇଥିଲେ ଆମେ ପ୍ରକାଶ ଭାଇଙ୍କ ଘରକୁ, ସେ ଭିଡ଼ିଓ ବି ସୁଟ୍ କରାହେଇଛି, ଏଡ଼ିଟ୍ କରିକି ଛାଡ଼ିଛି। ଆହୁରି ଯିବା ପାଇଁ ଦୁନିଆ ପ୍ରସ୍ତୁତି ଭାଇ ବହୁତ ଧନ୍ଦା କରାହେଇଛି ହେଲା, ପୁରା ପରିଶ୍ରମ ବହୁତ ହେଇଛି, କିନ୍ତୁ ନିଦ ମାନେ ଶୁଆଶୁଇ ଟୋଟାଲି ହେଇନି, ଆଖି ଫାଖି ଜଳିଲାନି ମୋର। ମୁଁ ଭାବୁଛି ଖାଲି ଟ୍ରେନ୍ ଭିତରକୁ ଯିବି, ଯେତେବେଳେ ପହଞ୍ଚିବି, ମାନେ ଆହୁରି ଘଣ୍ଟାଟେ ପରେ ଟ୍ରେନ୍ ଭିତରକୁ ଯିବି, ଯାଇକି ମୋର ଉପରେ ମାନେ ସ୍ଲିପରରେ ଅଛି ଉପରେ ସିଟ୍, ତ ଯିବି ଆରାମସେ, ଏସି ବଗି ଯେହେତୁ ଅଛି, ଶୋଇପଡ଼ିବାର ଅଛି ହେଲା। କେତେ ଡିଜାଇନ୍ ଏଠି ହେଲାଣି ମୁଁ ଦେଖିନି, ବହୁତ ଦିନ ପରେ ଆସିଲି ହେଲା। ଏବେ ପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ। 8 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିବ। ଏଇଟା ରହିଲା ପ୍ଲାଟଫର୍ମ, ଏଇପଟେ ଆସିବ ବୋଧେ। ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ମୋତେ ଲାଗୁଛି ସେଇଟା ହେଲା, କାହିଁକିନା ଏଇଠୁ ଷ୍ଟେସନର ଷ୍ଟାର୍ଟ, ସେ ଯେଉଁ ଟ୍ରେନ୍ଟା ଏଇଠୁ ଯିବ ପୁରା ଆଜମେର ଯିବ ସୁରାଟ ହେଇକି, ତ ସେଟାର ଷ୍ଟାର୍ଟ ଏଇଠୁ। ନା, ଏଠି ନାଇଁ, ଏଠି କେବଳ ଇଞ୍ଜିନ୍ଟା ଦେଖାହେଉଛି। ଚାଲ, ଏଇଟା ତ 8 ନମ୍ବର ପ୍ଲାଟଫର୍ମ ଅଛି, ୱେଟ୍ କରିବା କେତେବେଳେ ଆସୁଛି କ'ଣ ଦେଖିବା। ଆଉ ଆଗ ଚାଲ ଗୋଟେ ପାଣି ବୋଟଲ ମୁଁ କିଣେ। ପାଣି ବୋଟଲ ମୁଁ ଆଣିନାହିଁ, ଦଉଥିଲେ ମୁଁ କିନ୍ତୁ ଆଣିନାହିଁ। ମୁଁ କହିଲି ପାଣି ବୋଟଲ ଏମିତି ତ କିଣିବାକୁ ପଡ଼ିବ, ତାହେଲେ ମୁଁ ଏଠି କିଣିଦିଏ ଗୋଟେ ହେଲା। ଇଏ ଟ୍ରେନ୍ ଆସିବାର ଥିଲା 8 ନମ୍ବର ପ୍ଲାଟଫର୍ମରେ, ଆଉ ଟିକେ ପୂର୍ବରୁ ଦେଖାଉଥିଲା, ଏବେ ପୁଣି ଚେଞ୍ଜ ହେଇକି 6 ନମ୍ବର ପ୍ଲାଟଫର୍ମରେ ଦେଖାଉଛି ହେଲା। ଏବେ ଆନାଉନ୍ସ ବି ହେଉଛି 6 ନମ୍ବର ପ୍ଲାଟଫର୍ମରେ ଆସିବ। ଚାଲ, ମୋତେ ଲାଗୁଛି ଏଇ ଯେଉଁ ଟ୍ରେନ୍ଟା ଅଛି ସେଇଟା ହିଁ ଠିକ୍ ଅଛି। ତାହେଲେ ଆମେ ତାପରେ ବଗି ଫଗି ଦେଖି, ସିଟ୍ ଫିଟ୍ ଦେଖିକି ଯାଇକି ଚଢ଼ିଯିବା। ଯଦି ସେଇଟା ହେଇଥିବ ତ ମୁଁ ଟିକେ ଚେକ୍ କରି ଯାଇ ଚଢ଼ିଯିବା। ଏଇଟା ଯେଉଁ ଆନାଉନ୍ସ ହେଉଛି ଏଇଟା ହେଲା, ଏଇ ଟ୍ରେନ୍ଟା, ଏଇଟାରେ ଆମେ ଯିବା ବର୍ତ୍ତମାନ। ମୋ ବଗି ବୋଧେ ଆଗକୁ ଅଛି, କାହିଁକିନା ଏସି ବଗି ସବୁ ଆଗରେ, ଇଆଡ଼େ ସବୁ ସ୍ଲିପର ବଗି ରହିଛି। ଏଇଟା B4, ଆମର ଅଛି B3, ମାନେ ସେ ଆଗ ବଗିଟା ହେଲା। ଓହୋ, ଫାଇନାଲି ଆସିକି ବଗିରେ ଚଢ଼ିଗଲି ହେଲା। ଚାଲ ସିଟ୍ ଦେଖିବା। ଆମର ଅଛି 54, 51, ଏପଟେ 53, 54, ଏଇ ସିଟ୍। କେହି ନାହାନ୍ତି ବର୍ତ୍ତମାନ ୟା ଭିତରେ, ପୁରା ଫାଙ୍କା ଫାଙ୍କା। ବୋଧେ ସେଇ ଭିତରେ ଜଣେ ଦୁଇ ଜଣ କିଏ ବସିଛନ୍ତି ବୋଧେ। ପ୍ରାୟତଃ ଯେତିକି ଅଛନ୍ତି ମୋତେ ଲାଗୁଛି ସେଇ ଭୁବନେଶ୍ୱର, ଖୋର୍ଦ୍ଧା, ଆଗକୁ ଆଗକୁ ସେଇଆଡ଼େ ଯାଇକି ଲୋକ ଉଠିବେ, ଭିଡ଼ ହେବ ୟା ଭିତରେ। ଏଠୁ ପୁରୀରୁ ସେତେ ଅଧିକ ଲୋକ ମୋତେ ଲାଗୁନି ଯାଉଥିବେ ହେଲା, ଯାଉଥିବେ ମନା କରୁନି, କିନ୍ତୁ ସେତେ ଅଧିକ ଏଠୁ ଭିଡ଼ ହେବନି, ଭିଡ଼ ସବୁ ସେଇଆଡ଼ୁ ହେବ। ଚାଲ, ଯାହା ଉପରେ ସିଟ୍ ଅଛି ଆରାମସେ। ଚାଲ, ମୁଁ ଉପରକୁ ଉଠିକି ମୋର ଜିନିଷପତ୍ର ପୁରା ରେଡ଼ି କରିଦିଏ। ପାଣି ବୋଟଲ ଗୋଟେ ନେଇକି ପଳେଇ ଆସିଛି। ବ୍ୟାଗଟା ଉଠେଇଦେଲି। ଏଇନା ତଳେ ବସିଲେ ବି ଏଇନା ହେଇଥାନ୍ତା ଯେ, କିନ୍ତୁ ମୁଁ ଉପରକୁ ଏଇଥିପାଇଁ ପଳେଇ ଆସିଲି, ମୁଁ ଉପର ତଳେ ଏତେ ହେଇପାରିବିନି। ମୁଁ ଆରାମସେ ପଳେଇ ଆସିଲି, ମୋର ଏଠି ଆରାମସେ ଶୋଇବି ଏଇନା ହେଲା। ମୋତେ ଆକ୍ଚୁଆଲି ନିଦ ପ୍ରବଳ। ଏ ଜିନିଷ ଏଠି ସାଇଡ଼୍ କରିଦେଲି। ଜୋତା ମୁଁ ଉପରକୁ ନେଇକି ପଳେଇ ଆସିଛି, ତଳେ ଆଉ ରଖିବିନି, କାହିଁକିନା ତଳେ ଭିଡ଼ ହେଇଯିବ, ଜୋତା କିଏ ଖୋଜିବ? ଜୋତା ବି ମୋର ଏଇଠି ରହିବ ଉପରେ, ମାନେ ଏଇନା ରହିବ, ପଛରେ ଦେଖିବା। ସେମାନେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଗଦି ଫଦି ଯେ ଦେଇ ସାରନ୍ତୁ, ଦେଇ ସାରିଲା ପରେ ତାପରେ ଦେଖାଯିବ କେଉଁଠି ରଖିବା କ'ଣ କରିବା ହେଲା। ବାକି ଚାଲ, ଆସିକି ଏଠି ଉପରେ ବସିଗଲେ। ଏମିତି କିଛି ଭ୍ୟୁ ଅଛି, ଦେଖିଦିଅନ୍ତୁ। ଏଠି ଲାଇଟ୍ ଜଳୁଛି, ଏଠି ଏସି ଭେଣ୍ଟ ଅଛି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ୟା ଭିତରେ ଆସୁଛି। ବାକି ଆମର ବ୍ୟାଗ୍ ଏଇଠି, ଏଠି କିଛି ଜିନିଷ ରଖିବା ପାଇଁ ବୋଧେ ଜାଗା ଅଛି। ଆଉ ଏଠି ଏମର୍ଜେନ୍ସି ଯେଉଁ କ'ଣ ଏଟାକୁ କୁହନ୍ତି, କ'ଣ କହନ୍ତି ସେଟାକୁ, କ'ଣ କହନ୍ତି, ଚେନ୍ ଯେଉଁଟାକୁ ଟାଣିଦେଲେ ଯେଉଁ ଛିଡ଼ା ହେଇଯିବ ବୋଧେ, ସେଇଥିପାଇଁ ବୋଧେ, ମୁଁ କ୍ଲିଅର୍ ଜାଣେନି ଆକ୍ଚୁଆଲି। ଏଠି ଲେଖା ହେଇଥିବ ଏମର୍ଜେନ୍ସି ଆଲାରାମଟା ଏଇଟା। ଓକେ, ନେକ୍ସଟ ଅଛି ଏଠି ଗୋଟେ ମିରର ବୋଧେ ଅଛି, ଏଠି ଟଙ୍ଗିବା ପାଇଁ ଜିନିଷ ଅଛି। ଏଇଠି ଗୋଟେ ଚାର୍ଜିଂ ପୋର୍ଟ ଅଛି, ଯେଉଁ ମୋର ଯେତେବେଳେ ମୋବାଇଲ ଫୋବାଇଲ ଚାର୍ଜ କରିବାକୁ ପଡ଼ିବ ନା, ଏଇଠି ଆରାମସେ ଚାର୍ଜ କରିବି। ଓକେ, ୟା ପୂର୍ବ ଥରେ ଆମେ ଯେତେବେଳେ ଯାଇଥିଲୁ ସୁରାଟ ନା, ସେତେବେଳେ ଗେଲି ମୁଁ ଦୁଇ ଜଣ ଯାଇଥିଲୁ ସାଙ୍ଗରେ, ତ ଆମର ସିଟ୍ ସେଇପଟେ ପଡ଼ିଥିଲା, ସେଇପଟେ। ତ ଆମେ ରାତିରେ ସେଇ ଉପରେ ଶୋଇଥିଲୁ, ମାନେ ସେଇପଟେ ବୋଲେ ସେଇଟା ପୁରା ନୁହେଁ, ଗୋଟେ ସେଇଠି ପଡ଼ିଥିଲା ଆଉ ଗୋଟେ ଏଇଠି ପଡ଼ିଥିଲା। ତ ମୁଁ ଏଇଠି ପଟେ ରହୁଥିଲି, ଗେଲି ସେଇପଟେ ରହୁଥିଲେ, କିନ୍ତୁ ରାତିରେ ଯେତେବେଳେ ଶୋଇଲୁ ନା, ସେ ଗୋଟେ ଜାଗାକୁ ପଳେଇଥିଲୁ, କାହିଁକିନା ତାଙ୍କୁ ଡର ଲାଗୁଥିଲା। ଉପରେ ଯେହେତୁ ସିଟ୍ ପଡ଼ିଥିଲା, ତାଙ୍କର ବି ଉପରେ ମୋର ବି ଉପରେ ଦୁଇଟା ପଡ଼ିଥିଲା, ତ ତାଙ୍କୁ ଡର ଲାଗୁଥିଲା ଯେ ହଁ ଉପରେ ଶୋଇବନି, ତାକୁ ଡର ଲାଗୁଥିଲା। ସେଥିପାଇଁ ମୁଁ କହିଲି ଚାଲ ମୁଁ ଏପଟକୁ ଶୋଉଛି, ସେ ସେପଟେ ଶୋଇବେ। ତ ସେ ଗୋଟେ ସିଟ୍ରେ ଆମେ ଆଡ଼ଜଷ୍ଟ କରି ଶୋଇଥିଲୁ। ସେ ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଦେଖିଦେବେ ହେଲା। 3 ବର୍ଷ ପୂର୍ବରୁ ଯାଇଥିଲୁ ଭାଇ, ଖତରନାକ ସିନ୍ ଥିଲା। ଓକେ, ଇଏ ହେଲା କଥା। ବାକି ସତ କଥା କହିବା ପାଇଁ ଗଲେ ପୁରା ଗେଲ କଥା ବହୁତ ମନେ ପଡ଼ୁଛି। ଗେଲ ଗୀତି ମୋତେ ଖୋଜୁଥିଲା। ଏଇନା ଗେଲି କଲ୍ କରିଥିଲେ, କହୁଥିଲେ ଆଉ ମୋତେ ଖୋଜି ଖୋଜି ବାହାର ପଟକୁ ଆସିଥିଲେ, ଖୋଜିକି ବାବା ବାବା ଖୋଜୁଥିଲା, ଦେଇକି ଏଇନା କାନ୍ଦୁଥିଲା। ତାପରେ ଅଛି ଗେଲିଙ୍କ ପାଖରେ ଏବେ। ଖୋଜିବ ତ ନିହାତି, ସିଏ ବହୁତ ଅଧିକ ଖୋଜିବ ହେଲା, କାହିଁକିନା ମୋରି ସାଙ୍ଗରେ ପ୍ରାୟ ଟାଇମ୍ ରୁହେ, ସବୁବେଳେ ଖେଳେ, ଇଏ କରେ ନା। ଜମା ଭଲ ଲାଗୁନି, ବିଶ୍ୱାସ କରନ୍ତୁ। ମୁଁ ମୋର ଫିଲିଙ୍ଗସଟାକୁ ଏଠି କ୍ୟାମେରା ସାମ୍ନାରେ ଦେଖେଇ ପାରୁନି, କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଜମା ଭଲ ଲାଗୁନି। ଖାଲି କ'ଣ କରିବ, ପୁଅ ପିଲା ନା, କାମ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, କିଛି କରିବା ନାହିଁ, ପଇସା ଦରକାର ନା ଫ୍ୟାମିଲି ଚଳେଇବା ପାଇଁ, ଆବଶ୍ୟକ ପୂରଣ କରିବା ପାଇଁ, ସବୁ ପାଇଁ ତ ପଇସା ଦରକାର। ତ ସବୁରି ମୂଳରେ ପଇସା ଭାଇ, ବୁଝିପାରୁଛନ୍ତି କି ନାହିଁ? କ'ଣ କରିବା, କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ ହେଲା, କିଛି ଫିଲିଙ୍ଗସକୁ, କିଛି ଇଚ୍ଛାକୁ, ଏସବୁ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼େ ହେଲା। କ'ଣ କରିବା, ସତ କଥା ମୋତେ ବିଶ୍ୱାସ କରନ୍ତୁ, ମୋତେ ଇଚ୍ଛା ହେଉନଥିଲା ତାକୁ ଛାଡ଼ିବା ପାଇଁ, ଛାଡ଼ିକି ଆସିବା ପାଇଁ। ସେ କେମିତି ଜାଣିଦେଇଛି ଯେ ମୁଁ ମାନେ ପଳେଇ ଯିବି ବୋଲି, କୁଆଡ଼େ ଯିବି ବୋଲି, ଟୋଟାଲି ସିଏ ମାନେ ଛାଡ଼ୁ ହିଁ ନଥିଲା ହେଲା। ଦେଖିଥିଲେ ତ କେମିତି ସିନ୍ ହେଉଥିଲା, ଭିଡ଼ିଓ ଦେଖେଇଛି ଆଉ। ଓକେ, ଯାହା ହେଲା ହେଲା, ବାକି ଇଏ ହେଲା କଥା। ଜୁତାଟା ତଳେ ରଖିଦେଇଥିଲେ ଭଲ ହେଇଥାନ୍ତା ମୋ ଜାଣିବାରେ। ଜୁତାଟା ଏଇଠି ରଖିଦିଏ, ଏଇଠି ଥାଉ ଜୁତା ହେଲା, ଏଇଠି ଥାଉ, କିଛି ଟେନସନ୍ ନେବାର ନାହିଁ। ଓକେ, ଏଇନା ଫାଙ୍କା ଫାଙ୍କା, ଏଠି କେହି ନାହାନ୍ତି। ସେଇପଟେ ବୋଧେ ଜଣେ ଜଣ କିଏ ରହିଛନ୍ତି, ଆଉ ଏପଟ ସାଇଡ଼୍ ତ ପୁରା ଫାଙ୍କା। ତାହେଲେ ମୁଁ ଏଇନା ଟିକେ ଗଡ଼ି ପଡ଼ିଲି ହେଲା, ଯେ ଗଡ଼ି ପଡ଼ିକି ଟିକେ ଗେଲିଙ୍କ ସହିତ ହେରିକା କଥା ହେଉଛି। ସେମାନେ ଯେଉଁ ଦେବେ ବେଡ଼ସିଟ୍ ଫେଡ଼ସିଟ୍ ଦେବେ, ତକିଆ ଫକିଆ ଦେବେ ରାତିରେ, ଦେଇ ସାରନ୍ତୁ। ମୁଁ ସିନ୍ ଆଗକୁ ଟିକେ ଟିକେ ଆପଣଙ୍କୁ ଦେଖାଉଥିବି ସିନ୍, ଠିକ୍ ଅଛି। ଏଇଠି ଭଲ କି ପଢ଼ିଲା ପରେ ମୁଁ ବୁଝିପାରିଲି ଯେ ଏଇଟା ହେଉଛି ସେଇ ଚେନ୍ଟା। ଯଦି ଏମର୍ଜେନ୍ସି କିଛି ଥିବ ତ ସେ ଚେନ୍ଟାକୁ ଏଇଟାକୁ ଏଇଟା ଖୋଲିକି ଏଇଟାକୁ ଟାଣିଦେଲେ ଟ୍ରେନ୍ ତାର ସିଗ୍ନାଲ୍ ଯିବ, ତାପରେ ଟ୍ରେନ୍ ତାର ଛିଡ଼ା ହେଇଯିବ ହେଲା। ଏଇଠି ଲେଖା ହେଇଛି "To stop train, pull handle." ଏଇଟା ଯେଉଁ ଲେଖା ହେଇଛି, ଯଦି ଟ୍ରେନ୍କୁ ଛିଡ଼ା କରିବା ପାଇଁ ଚାହୁଁଛ ଏମର୍ଜେନ୍ସି ପାଇଁ ତ ଟାଣିବା ପାଇଁ। କିନ୍ତୁ ତା ତଳେ ଲେଖା ହେଇଛି ଦେଖ, "Penalty for use without reasonable and" କ'ଣ ସଫିସିଏଣ୍ଟ। ଇଂଲିଶରେ ମୁଁ ଯେହେତୁ PhD କରିଛି, ସେଥିପାଇଁ ମୁଁ ପଢ଼ିଦେଲି ହେଲା, ମଜା କରୁଛି ହେଲା, ସିରିୟସଲି। ଏଇଟା ଲେଖା ହେଇଛି ତ କେସ୍ ଫାଇନ୍ ଏମିତି ଅଛି, 1000 ଟଙ୍କା ଫାଇନ୍ ପଡ଼ିବ, ଏମିତି ସବୁ ଲେଖା ହେଇଛି ହେଲା। ଯଦି କୌଣସି ଯଦି କାରଣ ନଥିବ, ମଜାକରେ ଯଦି ଟାଣିଥିବ, ତାର ନାମ ନେବ ହେଲା। ସିଟ୍ରେ ବସିଯାଇଛି ଆସିକି। ହଁ, ପାଣି ବୋଟଲ ନେଇଛି। ଗେଲ କାଇଁ ଶୋଉଛି? ଓକେ। ୟା ଭିତରେ ଭାଇ ଏସି ଫେସି ଚାଲିକି ଏତେ ଥଣ୍ଡା ହେଇକି ଅଛି, ମାନେ ପୁରା ବରଫ ହେଇକି ଅଛି ହେଲା, ମାନେ ଶୀତ ଲାଗୁଛି, ବିଶ୍ୱାସ କରନ୍ତୁ। ମାନେ ସମସ୍ତେ ଦେଖନ୍ତୁ ଘୋଡ଼େଇ ଘୋଡ଼େଇକି ରହିଛନ୍ତି ସମସ୍ତେ। So friend, good morning. ନାକ ଫାକ ଜାମ୍ ହେଇଗଲାଣି ରାତି ଯାକ ଏସିରେ ଶୋଇକି। ଟାଇମ୍ ଆସିକି ବର୍ତ୍ତମାନ ହେଇଛି 7ଟା 9। ବର୍ତ୍ତମାନ ଆମେ ସମ୍ବଲପୁର କ୍ରସ୍ କରିକି କିଛି ଦୂର ପଳେଇ ଆସିଲେଣି। ଚାଲ, ମୁଁ ଆଗ ମୁହଁଟା ଟିକେ ଧୋଇଦିଏ। ଯାହା ହଉ, ରାତିରେ ଯାହା ହଉ ଟିକେ ଶୋଇ ପଡ଼ିଥିଲି। କେମିତି କ'ଣ ନିଦ ହେଇଯାଇଛି ମୁଁ ଜାଣିନି। ମାନେ ପୁରା ରାତି ଶୋଇନାହିଁ ସେମିତି, ମଝିରେ ମଝିରେ ନିଦ ଭାଙ୍ଗୁଥାଏ, ଉଠୁଥାଏ, କିନ୍ତୁ ମୁଣ୍ଡ ଯେଉଁ ବିନ୍ଧୁଥିଲା ରାତିରେ, ମୋତେ ନିଦ ଲାଗି ଆଖି ଫାଖି ଜଳୁଥିଲା। ଯାହା ଟିକେ ଶୋଇଲା ପରେ ସେଇଟା ଟିକେ ଭଲ ଲାଗୁଛି। ବାସ୍, ଇଏ ରହିଲା ଆମର ବାଥରୁମ୍। ସମସ୍ତେ ଶୋଇଛନ୍ତି ଏବେ ବି ହେଲା। ତା ଭିତରେ ମୁଁ ରାତିରେ ଆଉ ଆପଣଙ୍କୁ ବେଶୀ କିଛି ଦେଖେଇ ନାହିଁ। ବାସ୍, ମୁଣ୍ଡ ଯେହେତୁ ବିନ୍ଧୁଥିଲା, ଆଖି ଫାଖି ଜଳୁଥିଲା ନା, ମୁଁ ଶୋଇ ପଡ଼ିଛି ହେଲା। ଚାଲ, ଆଗକୁ ବ୍ରଶଟା କରିଦେବା। ଦେଖ, ଛୋଟିଆ ଗୋଟେ କଲଗେଟ୍ ନେଇକି ଆସିଛି। ଏକୁଟିଆ ଏକୁଟିଆ ଟ୍ରାଭେଲ୍ କରୁଛି ତ ଫିଲିଙ୍ଗସ୍ ଟିକେ ପୁରା ଅଲଗା ପ୍ରକାର, ଟିକେ କ'ଣ ବହୁତ ଅଲଗା ପ୍ରକାର ହେଲା। କାହା ସାଙ୍ଗରେ ବେଶୀ କଥା କହିବାର ନାହିଁ। ପାଖରେ ଯେଉଁ ପ୍ୟାସେଞ୍ଜର ସବୁ ଥିଲେ, ସେମାନେ କିଏ ଓଡ଼ିଶାର ନୁହନ୍ତି, ସବୁ ବାହାରିଆ, ଯେଉଁ ରାୟପୁର ଗୋଟେ ଜାଗା ଅଛି ସେଇଠିକା ପ୍ୟାସେଞ୍ଜର ଥିଲେ। ସେଇମାନେ ଖାଲି ରାତିରେ ଟିକେ କଥା ହେଉଥିଲେ। ତାପରେ ବାସ୍, ଆଉ ସକାଳୁ ତ ଏବେ ପର୍ଯ୍ୟନ୍ତ ସେମାନେ ଉଠି ନାହାନ୍ତି ବୋଧେ, ଶୋଇଛନ୍ତି। ଆଉ ଏକୁଟିଆ ଏକୁଟିଆ ଟ୍ରାଭେଲ୍ ଯେହେତୁ କରୁଛି, କାହା ସାଙ୍ଗରେ କିଛି କଥା ହେବାର ନାହିଁ, ଏକୁଟିଆ ସେମିତି ବାସ୍ ଶୁଅ, ନହେଲେ ମୋବାଇଲ ଯିବ, ଯାହା କର ଏମିତି। ଆଉ ସିନ୍ ଆଉ କ'ଣ କରିବା, ଏକୁଟିଆ ପ୍ରଥମ ଥର ମୁଁ ଏତେ ଲଙ୍ଗ ଟ୍ରାଭେଲ୍ କରୁଛି। ଚାଲ।
ବରଗଡ଼ ଷ୍ଟେସନ ଦେଖିଦିଅନ୍ତୁ। ବରଗଡ଼ ଷ୍ଟେସନରେ ଆସିକି ପହଞ୍ଚିଲି ବର୍ତ୍ତମାନ। ବରଗଡ଼ ଏଇଥିପାଇଁ କହୁଛି, ଆକ୍ଚୁଆଲି ବରଗଡ଼ କୁହାଯାଏ ହେଲା, ଆମେ ସେପଟେ ସାଇଡ଼୍ ବରଗଡ଼ କହୁ ତ ସେଇଥିପାଇଁ। ଓକେ, ଏମିତି କିଛି ଭ୍ୟୁ ଅଛି। ମୁଁ ଆଉ ତଳକୁ ଯାଇକି ଏଇନା ଦେଖାଉନି, କାହିଁକିନା ମୋର ଭିତରେ ବ୍ୟାଗ୍ ଫ୍ୟାଗ୍ ଅଛି ନା, ସବୁ ଜିନିଷ ସବୁ ସେଇଠି ଅଛି। ଆଉ ବ୍ୟାଗ୍ ଜଗିବା ପାଇଁ କେହି ନାହିଁ, ମୁଁ ଆସିକି ଇଆଡ଼େ ବୁଲୁଛି ହେଲା। ସବୁଠୁ ପ୍ରଥମେ ଆପଣ ଟିକେ ଟାଇମ୍ଟା ଦେଖିଦିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି ରାତି 9:20। ବର୍ତ୍ତମାନ ଦେଖନ୍ତୁ, ବସିଛି ଖାଇବା ପାଇଁ, ମାନେ ଡିନର୍ ଖାଇବା ପାଇଁ ବସିଛି। ଆକ୍ଚୁଆଲି ସକାଳୁ ଯେଉଁ ମୁଁ ଭିଡ଼ିଓ ସର୍ଟ ନେଇଥିଲି, ତାପରେ ସକାଳ ବ୍ରେକଫାଷ୍ଟ, ଦ୍ୱିପହର ଲଞ୍ଚ, ତା ଭିତରେ ବହୁତ କିଛି ସିନ୍ ଘଟିଲାଣି। ଟୋଟାଲି ଭିଡ଼ିଓ ବନେଇନି, କାହିଁକି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇକି ଥିଲା, ଭଲ ଲାଗୁନଥିଲା, ଗେଲ କଥା ମନେ ପଡ଼ୁଥିଲା। ତ ସେଥିପାଇଁ ଟୋଟାଲି ଭିଡ଼ିଓ ବନେଇ। ଏକୁଟିଆ ଏକୁଟିଆ ଏଠି କ'ଣ କରିବି ଯେ? ଦେଖନ୍ତୁ, ସମସ୍ତେ ତାଙ୍କର ନିଜ ନିଜ କାମରେ ବ୍ୟସ୍ତ। ଏଠି ଦେଖନ୍ତୁ, ସବୁଆଡ଼େ ସବୁ ଶୋଇଛନ୍ତି। ଆଉ ଗୋଟେ ଶୀତ ବିଶ୍ୱାସ କରନ୍ତୁ ଏତେ ରେଟ୍ରେ ଲାଗୁଛି, ମାନେ ଏଇଠି ଦେଖନ୍ତୁ ଏସି ଭେଣ୍ଟଟା ପୁରା ଥଣ୍ଡା ଥଣ୍ଡା ପବନ ଆସି ଏବେ ଦେଖନ୍ତୁ ଘୋଡ଼େଇ ହେଇକି ବଇଛି ହେଲା। ବାକି ଚାଲ, ବର୍ତ୍ତମାନ ଖାଇବା କ'ଣ ଖିଆ ହେଉଛି ମୁଁ ଦେଖେଇ ଦେଉଛୁ। ଏଇଟା ଗୋଟେ କ'ଣ ପେଣ୍ଟ୍ରି କାର୍ରୁ ଯେଉଁ ଅର୍ଡ଼ର କରିକି ଆଣିଥିଲି, ଭାତ ଅଛି। ଏଇଟା ଗୋଟେ କାବୁଲି ବୁଟ ଆଉ ଏସବୁ ସୋୟାବିନ୍ ବଡ଼ି ପକେଇ ଗୋଟେ ଘାଣ୍ଟ ଭଳିଆ ଅଛି। ଏ ରହିଲା ଡାଲି, ଏ ରହିଲା ମିକ୍ସ ଭେଜ୍। ମିକ୍ସ ଭେଜ୍ କ'ଣ, ସେ ଗୋଟେ ମିକ୍ସ ଭଳିଆ ଅଛି। ତାପରେ ଇଏ ରହିଲା ସାଲାଡ଼ ହେଲା। ଏମିତି କିଛି ସାଲାଡ଼, ଆଉ କିଛି ନାହିଁ, ଖାଲି ଟମାଟୋ ଆଉ ଗାଜର, ଆଉ କିଛି ନୁହେଁ ହେଲା। ଏଥିରେ ରହିଛି ଏକ୍ସଟ୍ରା ଟିକେ ଭାତ ଅଛି, ଲୁଣ, ଆଚାର ଏସବୁ ଅଛି। ସେ ମୋ ଆଚାର କାମରେ ଲାଗୁନି, ସେ ଲୁଣ ଟିକେ କାମରେ ଲାଗୁଛି, ବାସ୍ ଏମିତି କିଛି ଅଛି। ତ ଖିଆ ପିଆ ବର୍ତ୍ତମାନ ଚାଲିଛି। ଏମିତି କିଛି ଏଇ ଜାଗାରେ ଭ୍ୟୁ ଅଛି ଦେଖନ୍ତୁ। ଶୋଇ ଶୋଇକି ମୋର ବେକ ଫେକ ବିନ୍ଧିଲାଣି ହେଲା। କୁଆଡ଼େ ଯିବାର ନାହିଁ ଏଇ ଟ୍ରେନ୍ରେ ମଝିରେ ବାହାରି ବାହାରିକି ବୁଲୁଥିଲି, କିନ୍ତୁ ମୁଁ ଆପଣ ଦେଖେଇନି। ବାକି ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ନାଗପୁର ପାଖରେ। ଏବେ ଜଷ୍ଟ ଏଇଟା ଆଗରେ ଷ୍ଟେସନ୍ ଅଛି, ଗାଡ଼ି ଛିଡ଼ା ହେବ ଏବେ, ବୁଝିଲେ କି ନାହିଁ? ଚାଲ, ମୁଁ ଏଠି ଖିଆପିଆ କରୁଛି। ବାକି ସିନ୍ ଆଗକୁ ଟିକେ ଟିକେ ସେମିତି ଦେଖାଉଥିବି। କାଲି ସକାଳକୁ ତ ଆମର ଟ୍ରେନ୍ ପହଞ୍ଚିବ ସୁରାଟରେ। ସକାଳ 6ଟାରେ ପହଞ୍ଚିବାର ଥିଲା, କିନ୍ତୁ ଏଇନା ଟ୍ରେନ୍ ଲେଟ୍ ହେଇ ହେଇ 8ଟା 8:30 ଦେଖାଉଛି ହେଲା ପହଞ୍ଚିବ ବୋଲି। ଦେଖିବା କେତେବେଳେ କ'ଣ ପହଞ୍ଚୁ, ଦେଖିବା ସିନ୍ ଆଗକୁ। ଚାଲ, ମୁଁ ଖାଇଦିଏ ବର୍ତ୍ତମାନ। ଖାଇବା ଟେଷ୍ଟ ଭାଇ ପୁରା ଖତରନାକ। 150 ଟଙ୍କା ମିଲ୍ ଦେଖନ୍ତୁ, 150 ଟଙ୍କା ମିଲ୍ ଖାଇବା ଟେଷ୍ଟ, ଆପଣ ଏତେ ଟେଷ୍ଟ ଆପଣ ବିଶ୍ୱାସ କରିପାରିବେନି ହେଲା। ସୋ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 11:04। ଫାଇନାଲି ମୁଁ ଆସିକି ସୁରାଟରେ ପହଞ୍ଚି ଯାଇଛି। ଆଉ ଆସିକି ଏଠି ରୁମ୍ ଗୋଟେ ନେଇକି ଗାଧୁଆ ପାଧୁଆ ଶେଷ କରିକି ମୁଁ ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ମୁଁ ଓହ୍ଲେଇଲା ବେଳକୁ ଟ୍ରେନ୍ରେ ଆଉ ଭିଡ଼ିଓ ସର୍ଟ କିଛି ବି ନେଇନି। ତା ପଛରେ କାରଣ ହେଉଛି ଭାଇ, ଟ୍ରେନ୍ ଆସି ପହଞ୍ଚିବା ପାଇଁ ବହୁତ ଲେଟ୍ କରିଦେଲା। ଆକ୍ଚୁଆଲି ଆର ଆଜି ସକାଳ 5:42ରେ ପହଞ୍ଚିବା କଥା, କିନ୍ତୁ ଇଏ ଆସି ପହଞ୍ଚିଲା କେତେବେଳେ ନା 9:45 ବେଳକୁ ଆସି ପହଞ୍ଚିଲା। ମାନେ ବୁଝିପାରୁଛନ୍ତି ତ, 4 ଘଣ୍ଟା ଲେଟ୍ରେ ପହଞ୍ଚିଲା। ତ ମୋର ଯେହେତୁ ଆଜି ସୁଟିଂ ଅଛି, କମ୍ପାନୀ ସହିତ କଥା ହେଇଛି, ତ 11ଟା ବେଳକୁ ମୋର ଥିଲା ଯିବାର ସେଠିକି ହେଲା। ଏଇନା 11ଟା ବାଜିଲାଣି। ତ ସେଥିପାଇଁ ମୁଁ ଓହ୍ଲେଇକି ବ୍ୟସ୍ତ ବ୍ୟସ୍ତରେ ଜଲ୍ଦି ଜଲ୍ଦି ଆସିଛି। ଆସିକି ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଠିକ୍ କରିକି ବର୍ତ୍ତମାନ ଦେଖନ୍ତୁ ରୁମ୍ ନେଇ ନେଇଛି। ଆସିକି ଗାଧୁଆ ପାଧୁଆ ଶେଷ କରିକି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି ଯିବା ପାଇଁ କମ୍ପାନୀକୁ। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ଏଇନା ସୁଟିଂ ଫୁଟିଂ ସାରିକି ସେଠୁ ଆସିବି। ଆସିଲା ପରେ ତାପରେ ମୋର ରିଟର୍ନ ଟିକେଟ୍ ବି, ଯାହା ଗୋଟେ ଖୁସି ଖବର ଏଇଆ ଯେ ମୋ ରିଟର୍ନ ଟିକେଟ୍ ବି ହେଇସାରିଛି। ଆମର ଜଣେ ଭାଇ ରିଟର୍ନ ଟିକେଟ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଭିଡ଼ିଓ ଥ୍ରୁ ବି କହିଦେଉଛୁ। ବାକି କାଲିକି ରିଟର୍ନ ଅଛି ହେଲା, ଆଜି କିଛି ରିଟର୍ନ ନାହିଁ। ତ ଆଜି ଖାଲି କାମ ସାରିକି ଆସିଲେ ଏଠି ରେଷ୍ଟ ନେବା। ବାକି ରୁମ୍ଟା ମୁଁ ଆପଣ ଦେଖେଇ ଦେଉଛି, ଏମିତି କିଛି ଅଛି ଦେଖିଦିଅନ୍ତୁ। ଏମିତି କିଛି ସୁପର ଡିଲକ୍ସ ମିଲକ୍ସ କ'ଣ କହିକି ଦେଇଦେଲେ ଭାଇ, କମ୍ ରେଟ୍ରେ ରୁମ୍ ମିଳିଲାନି। 1600 ଟଙ୍କା ଗୋଟେ ଦିନକୁ, ମାନେ 24 ଘଣ୍ଟାକୁ 1600 ଟଙ୍କା ଲେଖା ଏଇ ରୁମ୍ଟା ଦେଇଛି ହେଲା। 2 ଦିନ ମୋତେ ଏଇନା ରହିବାକୁ ପଡ଼ିବ, 32 ଟଙ୍କା ମୁଁ ଏଇନା ଛେରି ଦେଇ ସାରିଛି ଏଠି। ଓକେ ସାର୍, ଯାହା ହେଲା ହେଲା। ଇଏ ହେଉଛି ରୁମ୍, ଦେଖିଦିଅନ୍ତୁ, ଏମିତି କିଛି ରୁମ୍ ଅଛି, ଗଦି ଅଛି। ଆସିଲି ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ ସିନ୍। ବାକି ଏଇଠି ମୋର ବ୍ୟାଗ୍ ଫ୍ୟାଗ୍ ଜିନିଷ, ଏଇଠି ମୋର ଡ୍ରେସ୍ ଫ୍ରେସ୍ କାଢ଼ିକି ଏଠି ରଖିଦେଇଛି। ବାକି କ'ଣ ଦେଖେଇବି? ହଁ, ଏଇଭଳିଆ ଗୋଟେ କ'ଣ ଦେଇଛନ୍ତି, ଏଇଟା ଗୋଟେ ତେଲ ଫେଲ କ'ଣ, ଇଏ ଏଇ ଗୁଣ୍ଡ ଗୁଣ୍ଡ ସାବୁନ ଦୁଇଟା ଦେଇଥିଲେ। ଗୋଟେ ମାଖିକି ମୁଁ ଏଇନା ଗାଧୁଆ ପାଧୁଆ ଶେଷ କରିଦେଇଛି। ଏମିତି ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍ର ଭ୍ୟୁ। ବାକି ଏପଟେ ମୋବାଇଲ ମୋର ଚାର୍ଜରେ ବସିଛି। ଏଇଠି ଗୋଟେ ପର୍ଦ୍ଦା ଅଛି, ଟିକେ ଖୋଲି ଦେଖିଦା। ଆରେ ଭାଇ, ଭ୍ୟୁ କେମିତି କ'ଣ ଅଛି ଏଇଠି ଦେଖିଦିଅନ୍ତୁ। ଉପରେ ଉପରେ ଏଇଟା ଆଉ ଠିକ୍ ଅଛି, ଏମିତି କିଛି ଭ୍ୟୁ ଅଛି। ବାକି ଚାଲ ଆଉ ଟିକେ ଖୋଲିଦିଏ। ଓ, ଏଇଠି ଖୋଲି ବି ହେବ ବୋଧେ ଏଇଟା, ମୋତେ ଲାଗୁଛି ନା କ'ଣ, ନା ବନ୍ଦ ବାନ୍ଦ ରହିବ ନା କ'ଣ? ନାଇଁ, ଖୋଲି ହେବ ତ। ଆରେ ଭାଇ, ଦେଖୁଛନ୍ତି ନା ତଳେ ଭ୍ୟୁ, ସେଇଟା ହେଉଛି ରୋଡ଼ ହେଲା, ସେଇଟା ରୋଡ଼ ଦେଖିଦିଅନ୍ତୁ। ମୁଁ କେଉଁ ଜାଗାରେ ହୋଟେଲ ନେଇକି ଅଛି, ଚାଲ ମୁଁ ଆପଣ ଦେଖେଇ ଦେଉଛି। ଆଉ କେଉଁ ହୋଟେଲ ଅଛି ସେଇଟା ମୁଁ ଟିକେ ମ୍ୟାପ୍ରେ ବାହାର କରି ଆପଣ ଦେଖେଇ ଦେଉଛି, ତାହେଲେ ବେଟର୍ ବୁଝିପାରିବେ ଆପଣ ହେଲା। ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି କେଉଁ ହୋଟେଲରେ ଅଛି କ'ଣ। ରୁହ, ମୁଁ ଟିକେ ମ୍ୟାପ୍ଟା ଓପନ୍ କରିଦିଏ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଦେଖନ୍ତୁ, ଗୋଟେ ମିନିଟ୍। ହଁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଦେଖନ୍ତୁ, ଏଇଟା ରହିଲା ସୁରାଟର ରେଲୱେ ଷ୍ଟେସନ୍ ହେଲା। ଏଇଟା ହେଉଛି ଷ୍ଟେସନ୍। ମୁଁ ସିଆଡ଼ୁ ଆସିଲି, ଏଇଠି ଆସିକି ଟ୍ରେନ୍ ଓହ୍ଲେଇଲି, ଇଆଡ଼କୁ ଆସିଲି ମାର୍କେଟ ହେଲା। ଯଦି ଆପଣ ଏଇପଟେ ରହିକି ସୁରାଟର ଷ୍ଟେସନ୍ ଆଡ଼କୁ ମୁହଁ କରିକି ଦେଖିବେ, ତ ଡାହାଣ ପଟକୁ ଯେଉଁ ଗୋଟେ ରୋଡ଼ ଯାଇଛି, କେଉଁ ଆଡ଼କୁ ଯାଇଛି ଏଇଟା? ଇଆଡ଼େ କ'ଣ ସବୁ ବହୁତ ଦୂରକୁ ଯାଇଛି, ମୁଁ ଜାଣିନି। ଏଇପଟକୁ ରୋଡ଼ ଯାଇଛି ହେଲା, ଡାହାଣ ପଟକୁ ଯେଉଁ ରୋଡ଼ ଯାଇଛି, ସେଇ ରୋଡ଼ରେ କିଛି ଦୂର ଆସିଲା ପରେ ଜଷ୍ଟ ଏଇଠୁ ଦେଖନ୍ତୁ, ଷ୍ଟେସନରୁ ବାହାରିବେ, ବାହାରିଲା ପରେ ଷ୍ଟେସନରୁ ଯଦି ବାହାରିଲା ବେଳେ ଦେଖିବେ ତାହେଲେ ବାଁ ପଟକୁ, ନହେଲେ ଷ୍ଟେସନ ଆଡ଼କୁ ଯଦି ଯାଉଛନ୍ତି ତ ଡାହାଣ ପଟକୁ। କିଛି ଦୂର ଆସିଲା ପରେ ଏଇଠି ଦେଖନ୍ତୁ ସେ ହୋଟେଲ, ଏଇଠି ମୁଁ ଅଛି ବର୍ତ୍ତମାନ। ଏଇ ଜାଗାରେ ଭଲକି ଦେଖିଦେଉଛି କ'ଣ ହୋଟେଲ, କ'ଣ ଲେଖା ହେଇଛି, ହୋଟେଲ ମାତୃଲକ୍ଷ୍ମୀ। ଏଇଟା ଦେଖନ୍ତୁ, ମାତୃଲକ୍ଷ୍ମୀ, ଏଇ ହୋଟେଲରେ ମୁଁ ବର୍ତ୍ତମାନ ରହିଛି। ଓକେ, ରୁମ୍ ନମ୍ବର ତାର କେତେ ଅଛି କେଜାଣେ, ମୁଁ ବି ଦେଖିନାହିଁ। ସେଇଠି ଲେଖା ହେଇଛି 202। ଭାଇ, ସେଠି ରୁମ୍ ନମ୍ବର 202ରେ ଅଛି, ବୁଝିଲେ କି ନାହିଁ? ବାକି ମୁଁ ଯିବି ଏଇନା ଏଇ ଜାଗାକୁ। ଦେଖନ୍ତୁ ଏଇଠିକି, ଏଇଠୁ ବାହାରିବି, ଏଇଠିକି ଯିବି। ବେଶୀ ଦୂର ନୁହେଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଦୂର ହେଉଛି ଏଇଠିକି। 650 ମିଟର ଅଛି, 9 ମିନିଟ୍ ଟାଇମ୍ ଲାଗିବ ଯଦି ମୁଁ ଚାଲିକି ଯିବି। ଆକ୍ଚୁଆଲି ମୁଁ ଚାଲିକି ପଳେଇଯିବି, କାହିଁକିନା ଏତିକି ଦୂର ପାଇଁ ମୁଁ ପୁଣି ଅଟୋ ଫଟୋ ହାୟାର କରିବି। ଅଟୋ ବାଲା ଭାଇ ସେତିକି ଦୂର କହିକି ମୋତେ 200 ଟଙ୍କା ନେଇଯିବ କି 100 ଟଙ୍କା ନେଇଯିବ, ତାଠୁ ଭଲ ମୁଁ ଚାଲିକି ପଳେଇଯିବି, ପଇସା ବଞ୍ଚେଇ ଦେଇ ଯାଉଛି ହେଲା। ଏପଟେ ଦେଖିଲା ବେଳକୁ ହୋଟେଲ ବାଲା ମୋତେ ଲୁଟି ଦେଲେ, ଲୁଟି ସାରିଲାଣି ହେଲା। ଓକେ, ଛାଡ଼, ଯାହା ହେଲା। ମୋତେ ଗୋଟେ ଫୋନ୍ ବି ଦିଆଯାଇଛି, ଦେଖନ୍ତୁ, ଏଥିରେ ଫୋନ୍ କରିକି ଗପିବା ପାଇଁ ଯଦି ଗର୍ଲଫ୍ରେଣ୍ଡ ଥିବ। ମୋର ତ ସେମିତି ସିନ୍ ନାହିଁ, ଆମର ତ ସ୍ତ୍ରୀ ହେଇସାରିଛନ୍ତି, ସ୍ତ୍ରୀକୁ ନିଜ ଫୋନ୍ରୁ କଲ୍ କରିଦେବି। ଓକେ, ଇଏ ହେଲା ସିନ୍। ଏଇଠି ଗୋଟେ କବୋର୍ଡ଼ ଅଛି, ଦେଖିଦେବା ଟିକେ। କବୋର୍ଡ଼ର କିଛି ନାହିଁ ୟା ଭିତରେ, ସିନା ରଖିବା କଥା କିଛି ଜିନିଷ ନା ନାହିଁ। ଲଗେଇ ଦିଅ, ଲଗେଇ ଦିଅ, ଥାଉ, ଇଏ ରହିଲା। ତ ହୋଟେଲ ଲୋକେସନ୍ ଦେଖିଲେ, ହୋଟେଲ ମାତୃଲକ୍ଷ୍ମୀ ଷ୍ଟେସନ୍ ପାଖରେ ଅଛି। ଆଉ ଚାଲ, ମୁଁ ଏଇଠୁ ବର୍ତ୍ତମାନ ସେଇପଟୁ ଯିବି, ଦେଖେଇ ଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ସେପଟେ ଥିଲା ହୋଟେଲ, ମୁଁ ଏଇ ରୋଡ଼ରେ ଆସିଲି। ଆସିଲା ପରେ ଏଇ କୋଣ ଉପରେ ଗୋଟେ ଜାଗାରେ ଏଇଠି ହୋଟେଲ ଥିଲା, ଏଇଠି ରହିଛି। ମୁଁ ବର୍ତ୍ତମାନ ସେଇ ଆଡ଼କୁ ଯିବି ହେଲା। ସେଇ ଯେଉଁ ରୋଡ଼ ଦେଖାଉନି ଗାଡ଼ି ଯାଉଛୁ, ସେଇ ରୋଡ଼ରେ ସିଆଡ଼କୁ ଯିବି। ଭାଇ, ଭିଡ଼ ବିଶ୍ୱାସ କରନ୍ତୁ ଜବରଦସ୍ତ ଭିଡ଼, ଆଉ ଗରମ ବିଶ୍ୱାସ କରନ୍ତୁ ପୁରା ଖତରନାକ ହେଉଛି, ଯାହା ବି କୁହନ୍ତୁ। ଆମେ ଯେଉଁ ରୁମ୍ ନେଇଛୁ ଏଥିରେ ଭାଇ ଏସି ଫେସି ସବୁ ସିନ୍ ଅଛି। ଫ୍ୟାନ୍ ଏବେ ଚାଲୁଛି, କାହିଁକିନା ମୋତେ ଶୀତ ଲାଗୁଛି ଭାଇ। ସେ ଟ୍ରେନ୍ରେ ଏସିରେ ରହି ରହିକି ଥଣ୍ଡାରେ ମୋର ଅବସ୍ଥା ଖରାପ ହେଇଯାଇଛି, ସେଥିପାଇଁ ଏଇଟା ବନ୍ଦ କରିଦେବ। ଚାଲ, ବନ୍ଦ ଥାଉ, ଥଣ୍ଡା ଲାଗିକି ପୁରା ଅବସ୍ଥା ଖରାପ। ବାକି ହେଲା କଥା, ଚାଲ ମୁଁ ଖାଲି ଟିକେ ମୋ ଆଇଫୋନ୍ଟାକୁ ଚାର୍ଜ ବସେଇଛି, କାହିଁକିନା ମୁଁ ସେଇଥିରେ ଆଜି ସୁଟ୍ କରିବା ପ୍ଲାନ୍ ଅଛି। ସେଠି ଟିକେ ଖାଲି ଚାର୍ଜ ହେଇଯାଏ, ତାପରେ ମୋ ମାଇକ୍ ଯେଉଁଟା ଅଛି ସେଇଟା ବି ଟିକେ ଦେଖିବି, ଟିକେ ଚାର୍ଜ ଫାର୍ଜ ଟିକେ କରିଦେବି, ତାପରେ ଯିବା। ଏବେ ଟିକେ କଲ୍ କରି ଖାଲି ଗେଲିଙ୍କ କହିଦିଏ, କାହିଁକିନା ମୁଁ ଆସିକି ହୋଟେଲ ପହଞ୍ଚିଲା ପରେ ଗେଲିଙ୍କୁ କଲ୍ କରିନାହିଁ ହେଲା। ପୁରା ବ୍ୟସ୍ତ ବ୍ୟସ୍ତ, ପୁରା ବ୍ୟସ୍ତ, ବିଶେଷ କରନ୍ତୁ ପୁରା ବ୍ୟସ୍ତ ହେଲା। ଏବେ ବାହାରିକି ତାହେଲେ ପଳେଇଯିବା। ଆଉ ଓକେ, କେମିତି କ'ଣ ଲାଗୁଛି କୁହନ୍ତୁ ଲୁକ୍ଟା ମୋର? ବାସ୍, ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପୁରାପୁରି ରେଡ଼ି। ଚାଲ, ଟାଇମ୍ ଆସି ବର୍ତ୍ତମାନ 11ଟା 15, 15 କେତେ ହେଇଛି, 11ଟା 17 ହେଲାଣି। ଚାଲ, ଆଉ ଲେଟ୍ କରିବାନି, ମୁଁ ଚାଲିଲି ବର୍ତ୍ତମାନ। ସୁଟିଂ ଫୁଟିଂ ଶେଷ କରିକି ଆସିବି। ଆସିଲା ବେଳକୁ ମୋତେ ଲାଗୁଛି ନିହାତି 2-3 ଘଣ୍ଟା ଲାଗିଯିବ, 2ଟା 3ଟା ହେଇଯିବ ହେଲା। ଦେଖିବା କେତେବେଳେ କ'ଣ ଆସୁଛୁ। ମୁଁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ବାକି ଆସିଲା ପରେ ଆଗକୁ ଏଠି ସବୁ ଆଉ କ'ଣ ସବୁ ସିନ୍ ହେଉଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ବାକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଭାଇ, ଭିଡ଼ ଦେଖୁଛନ୍ତି ଭାଇ, ରାସ୍ତା ପାରି ହେବା ବି କଷ୍ଟକର, ଏମିତିକା ଭିଡ଼ ହେଲା। ଏଇ ସାମ୍ନାରେ ଦେଖୁଛନ୍ତି ନା, ମୁଁ ସେଇ ରାସ୍ତାରେ ଆର ପଟକୁ କେମିତି ପାରି ହେବି ଦେଖନ୍ତୁ, ଏବେ କେତେ ଟାଇମ୍ ଲାଗିବ ଏଠି। ହେଲା, ମୁଁ ଚାଲିକି ପଳେଇଯିବି, ଏଠି ପାଖରେ ଅଫିସ୍ ଅଛି ସେଇଠି ଆଗରେ ହେଲା। ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପହଞ୍ଚିବି। ଭିଡ଼ ଦେଖୁଛନ୍ତି? ଫାଇନାଲି ଭାଇ, ଚାଲି ଚାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ଆମ ଯେଉଁ ଅଫିସ୍ ଆଜମେରା ଫ୍ୟାସନ୍। ଏ ଯେଉଁ ସାମ୍ନାରେ ବିଲ୍ଡିଂଟା ଦେଖାଉନି, ପୁରା ଲମ୍ବା ବିଲ୍ଡିଂ ଏଇଟା ହେଲା ଭାଇ, ସୁରାଟର ଗୋଟେ ବଡ଼ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଚାଲ, ଏବେ ମୁଁ ଯାଉଛି ଭିତରକୁ ସୁଟିଂ ଫୁଟିଂ କରିବା ପାଇଁ। ତାହେଲେ ମୁଁ କରିକି ଆସେ, ନେକ୍ସଟ ଭିଡ଼ିଓରେ ଦେଖିବି ଆଗକୁ ସବୁ ଆଉ କ'ଣ ହେଉଛି। ଠିକ୍ ଅଛି, ଦେଖନ୍ତୁ କେତେ ବଡ଼ ବିଲ୍ଡିଂ। ଏଠି ରିସେପସନ୍ ଅଛି। ଜଷ୍ଟ ଏଣ୍ଟ୍ରି କରିକି ଆସିକି ମୁଁ ଏଠି ଭିତରେ ବସିଛି ହେଲା, 7 ଫ୍ଲୋରରେ, 7 ନମ୍ବର ଫ୍ଲୋର୍। ଦେଖୁଛନ୍ତି, ସେଠି ଯେଉଁ ସାର୍ ନାହାନ୍ତି କି, ଯେଉଁ ଦେଖାଯାଉଛନ୍ତି ହ୍ୱାଇଟ୍ କଲର୍ର ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସିଏ ହେଉଛନ୍ତି ମାଲିକ ହେଲା। ଆମେ ୟା ପୂର୍ବ ଥର ଯେଉଁ ଆସିଥିଲୁ, ତାଙ୍କର ଅଫିସଟା ଏଠି ନଥିଲା, ଆଉ ଗୋଟେ ଜାଗାରେ ଥିଲା। ତାଙ୍କ ସହିତ ମୁଁ ଦେଖା ହେଇକି ତାଙ୍କ ସହିତ ଫଟୋ ବି ନେଇକି ଯାଇଥିଲି, କଥା ହେଇକି କେତେ ଭିଡ଼ିଓ ଫିଡ଼ିଓ ବନେଇକି ବି ଯାଇଥିଲି। ବାକି ଚାଲ, ମୋତେ ୱେଟ୍ କରିବା ପାଇଁ କହିଲେ, 5 ମିନିଟ୍ ୱେଟ୍ କରିଛି। ଆସନ୍ତୁ ଦେଖିବା କ'ଣ ସୁଟିଂ ଫୁଟିଂ କରାହେଉଛି।